ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଅଡୁଆ ବଢୁଛି। ଆର୍ଯ୍ୟନ ଜେଲରେ ଥିବାବେଳେ ଏବେ ଏନ୍ସିବି ଟାର୍ଗେଟରେ ଶାହରୁଖ ଖାନ। ବଲିଉଡ ବାଦଶାହଙ୍କ ଘର ମନ୍ନତରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପହଞ୍ଚିଥିଲା ଏବଂ କିଛି ତଦନ୍ତ ପ୍ରକ୍ରିୟା ଶେଷ କରି ମନ୍ନତରୁ ଏନ୍ସିବି ଫେରିଛି। ଆର୍ଯ୍ୟନଙ୍କ କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ମିଳିଲେ ତାକୁ ଏନ୍ସିବିରେ ଜମା କରିବା ପାଇଁ ନୋଟିସ୍ ଜାରି କରିଛି। ଯାଞ୍ଚର କିଛି ପ୍ରକ୍ରିୟା ବାକି ରହିଥିବାରୁ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଏନ୍ସିବି ମନ୍ନତ ଯାଇଥିବା କହିଛନ୍ତି ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େ। ଏହା ସହ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଘରେ ମଧ୍ୟ ଏନ୍ସିବି ରେଡ୍ କରିଛି। ଅର୍ଥାତ୍ ମନ୍ନତ ଏପଟେ ଅନନ୍ୟା ପାଣ୍ଡେ ଉଭୟଙ୍କ ଘରକୁ ଏନ୍ସିବି ଯାଇଥିଲା, ନିଶ୍ଚୟ କିଛି ଖୋଳତାଡ଼ କରିଛି। ଦିନ 2ଟା ସୁଦ୍ଧା ଅନନ୍ୟାଙ୍କୁ ଏନ୍ସିବି ଅଫିସରେ ହାଜର ହେବାକୁ ସମନ ଜାରି ହୋଇଥିଲା, କିନ୍ତୁ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ସେ ଏନ୍ସିବି ରେ ହାଜର ହୋଇନାହାନ୍ତି। ଆର୍ଯ୍ୟନଙ୍କ ଚାଟିଂରେ ଅନନ୍ୟା ପାଣ୍ଡେଙ୍କ ସମ୍ପର୍କରେ ଏନ୍ସିବି ଜାଣିବାକୁ ପାଇଥିଲା। ଏଥିରେ ନିଶା ସେବନ ନେଇ କିଛି କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଅନନ୍ୟାଙ୍କ ମୋବାଇଲ ମଧ୍ୟ ଜବତ କରିଛି ଏନ୍ସିବି। ସେପଟେ ଜେଲରେ ପୁଅ ଆର୍ଯ୍ୟନଙ୍କୁ ଭେଟିଛନ୍ତି ବାପା ଶାହରୁଖ ଖାନ। ପୁଅକୁ ଭେଟିବାକୁ ସକାଳୁ ମୁମ୍ବାଇ ଆର୍ଥର ରୋଡ ଜେଲରେ ଶାହରୁଖ ପହଞ୍ଚିଥିଲେ। ପ୍ରାୟ 15 ମିନିଟ୍ ଧରି ପୁଅ ସହ କଥା ହୋଇଥିଲେ। ଆର୍ଯ୍ୟନଙ୍କ ସ୍ୱାସ୍ଥ୍ୟାବସ୍ଥା ବି ପଚାରି ବୁଝିଥିଲେ। ପୁଅକୁ ଜେଲରେ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଶାହରୁଖ। କାଚ ପାଚେରୀର ଦୁଇ ପାଖରେ ରହି ଇଣ୍ଟରକମ୍ରେ ଦୁହେଁ କଥାବାର୍ତ୍ତା ହୋଇଥିଲେ। ପୂର୍ବରୁ ଶାହରୁଖ ଓ ଗୌରୀ ଫୋନ୍ରେ ଭିଡ଼ିଓ କଲ୍ରେ ଆର୍ଯ୍ୟନଙ୍କ ସହ କଥା ହୋଇଥିଲେ। ସେପଟେ ଜାମିନ ଅପେକ୍ଷାରେ ଜୁନିୟର ଖାନଙ୍କ ଜେଲ୍ ଅବଧି ବଢ଼ୁଛି। ଜାମିନ ପାଇଁ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଅକ୍ଟୋବର 26 ତାରିଖରେ ଶୁଣାଣି ହେବ ବୋଲି ସୂଚନା ମିଳିଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କ ଜାମିନ ନାମଞ୍ଜୁର କରିଦେଇଥିଲେ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଏବଂ ଜାମିନ ଖାରଜ ହେବା ପରେ ତୁରନ୍ତ ବମ୍ବେ ହାଇକୋର୍ଟରେ ଆର୍ଯ୍ୟନଙ୍କ ଓକିଲ ଆବେଦନ କରିଥିଲେ। ଏବେ ମୁମ୍ବାଇ ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ଯ୍ୟନ ଖାନ। ଗତ 19 ଦିନ ହେବ ସେ ଜେଲରେ ରହିଛନ୍ତି। ଗତ 2 ତାରିଖରେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଯେଉଁ କାର୍ଡେଲିଆ ଯେଉଁ କ୍ରୁଜ୍ ରହିଥିଲା, ସେଥିରେ ଡ୍ରଗ୍ସ ପାର୍ଟି ଚାଲିଥିଲା, ରେଭ୍ ପାର୍ଟି ଚାଲିଥିଲା, ସେତିବେଳେ ତାଙ୍କୁ ଗିରଫ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ସ୍ୱାଗତ କରିବା ଆଲୋଚନାକୁ। ଯେହେତୁ ଏନ୍ସିବି ନିଜର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ଆମେ ଆଲୋଚନା ପୂର୍ବରୁ ମଧ୍ୟ କରୁଥିଲେ, ତାର ବ୍ୟାପକତା ଦୃଷ୍ଟିକୋଣରୁ ଯେହେତୁ ଜାମିନ ମଧ୍ୟ ଆର୍ଯ୍ୟନଙ୍କୁ ମିଳିନାହିଁ, ତାରି ଭିତରେ ଏନ୍ସିବି ଯେଉଁଭଳି ଭାବରେ ମନ୍ନତକୁ ଯାଇଥିଲା, ଶାହରୁଖଙ୍କ ଘର, ଆର୍ଯ୍ୟନଙ୍କ ଘର, ସେଠୁ କିଛି ତଥ୍ୟ ହାସଲ କରିବାର ଉଦ୍ଦେଶ୍ୟ ରହିଛି। ଯେଉଁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଯାହା ରହିଥିବ ତାକୁ ଡିପୋଜିଟ୍ କରିବା ପାଇଁ କୁହାଯାଇଛି। ସେପଟେ ଅନନ୍ୟା ପାଣ୍ଡେଙ୍କ ଘରେ ମଧ୍ୟ ଏନ୍ସିବି ରେଡ୍ କରିଛି, ଯେହେତୁ ଆର୍ଯ୍ୟନଙ୍କ ସହିତ ତାଙ୍କର ଚାଟିଂ ରହିଥିଲା। ଅର୍ଥାତ୍ ବଲିଉଡକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ହେଇଥାଏ, ଅନେକ ସମୟରେ ନିଶାରେ ପୁରା ଚୁର ରହିଥାଏ ବଲିଉଡ, ସେଭଳି ଆପାତତଃ ସୂଚନା ମିଳୁଛି କି?
ଠିକ କଥା, ଆପଣ ଯାହା କହିଲେ ମୁଁ ଆପଣଙ୍କ ସହିତ ଏକମତ। ବଲିଉଡର ଅନେକ ଷ୍ଟାର, କୋ ଷ୍ଟାର, ଯାହାକି ଗତ ବର୍ଷ ରିୟା ଚକ୍ରବର୍ତ୍ତୀ କେସ୍ ପରେ ବା ଆମେ କହିପାରିବା ଜଣେ ଷ୍ଟାରଙ୍କର ଆତ୍ମହତ୍ୟା ପରେ ଯାହା ଏନସିବି ଅଧିକାରୀ ମାନେ ଏକ୍ସପେଡାଇଟ କରିଥିଲେ, ସେ ସମୟରେ ଇନଭେଷ୍ଟିଗେସନଟା ଅନେକ ଷ୍ଟାର, କୋ ଷ୍ଟାର ଧରା ପଡିଥିଲେ ଏବଂ ତାଙ୍କର ଡ୍ରଗ୍ସ ଲିଙ୍କ ଥିଲା ବା ସମ୍ପର୍କ ଥିଲା। ଡ୍ରଗ୍ସ ପେଡଲିଂ କୁହନ୍ତୁ, ଡ୍ରଗ୍ସ କନଜମ୍ପସନ କୁହନ୍ତୁ, ଡ୍ରଗ୍ସ ପ୍ରୋକ୍ୟୁରମେଣ୍ଟ କୁହନ୍ତୁ, ଡ୍ରଗ୍ସ ସେଲ୍ କୁହନ୍ତୁ, ଏ ସମ୍ପୂର୍ଣ୍ଣ କ୍ଷେତ୍ରରେ। ଆଉ ଯଦି ଆପଣ ଏବେକା କଥା ଦେଖିବେ, ଆମେ ଯାହା ଗତ ଥର ଆଲୋଚନା କରୁଥିଲେ ଯେ 19 ଦିନ କାଳ ଏନସିବି ଅଧିକାରୀ ମାନେ କୋର୍ଟରେ ବିଭିନ୍ନ ତଥ୍ୟ ଦାଖଲ କରିଥିଲେ ଏବଂ ଗତକାଲି ଯେତେବେଳେ ସ୍ପେଶାଲ କୋର୍ଟରେ ସେମାନେ କହିଲେ, ଏନଡିପିଏସ୍ କୋର୍ଟରେ, ଯେ ଆମକୁ ହ୍ୱାଟ୍ସଆପ ଚାଟ୍ ମିଳିଛି ଯୋଉଥିରେ ଇଣ୍ଟରନ୍ୟାସନାଲ ଲିଙ୍କ କଥା ସ୍ପଷ୍ଟ ହଉଛି ଏବଂ ଆର୍ଯ୍ୟନ ଖାନର ବେଲକୁ ଆପଣ ରିଜେକ୍ଟ କରନ୍ତୁ। So accordingly, based on that WhatsApp chat and other documents, special court Aryan ଖାନଙ୍କର ବେଲକୁ reject କରିଛନ୍ତି। ସୋ ଆ ପରବର୍ତ୍ତୀ ଅବସ୍ଥାରେ ଆର୍ଯ୍ୟନ ଖାନ 19 ଦିନ ହେଲାଣି ଜୁଡିସିଆଲ କଷ୍ଟଡିରେ ଅଛନ୍ତି। ତେଣୁ ଏନସିବିର ଅଧିକାରୀମାନେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଇନଭେଷ୍ଟିଗେସନଟାକୁ ବ୍ୟାପକ କରିବେ ଏବଂ ଏକ୍ସପେଡାଇଟ କରିବେ। ସୋ ବର୍ତ୍ତମାନ ସେମାନେ ମୁମ୍ବାଇ ହାଇକୋର୍ଟରେ ୟାଙ୍କର ବେଲ୍ ଆପ୍ଲିକେସନ
ବିଭୂତି ବାବୁ, ଯୋଉ କଥାଟି ଆମେ ପ୍ରଥମରୁ ଆଲୋଚନା କରୁଥିଲେ ଯେ ଅର୍ଥାତ୍ ବଲିଉଡ ସହିତ ଯୋଉ ଆପଣ ରିୟା ଚକ୍ରବର୍ତ୍ତୀଙ୍କ କଥା, ତାଙ୍କ ନାଁ ଉଲ୍ଲେଖ କଲେ, ବର୍ତ୍ତମାନ କଥା ହେଉଛି ଅନେକ ସମୟରେ ଏ ସମ୍ପର୍କରେ ଚର୍ଚ୍ଚା ହେଇଥାଏ, ଏନ୍ସିବି ରେଡ୍ ମଧ୍ୟ କରିଥାଏ ଏବଂ ଏନ୍ସିବି ରେଡ୍ ପରେ କଥା ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି, ଯେଉଁଭଳି ଚର୍ଚ୍ଚା ପୁରା ଦେଶ ତମାମ ଚାଲିଛି ଆର୍ଯ୍ୟନକୁ ନେଇ ଏବଂ ମାନେ ଆରୋପ ପ୍ରତ୍ୟାରୋପ ମଧ୍ୟ ସେଠି ପରୋକ୍ଷରେ ଚାଲିଛି, କିନ୍ତୁ ଅନେକ ସମୟରେ ଦେଖାଯାଏ ଏନ୍ସିବି ଯେତେବେଳେ ବି ରେଡ୍ କରିଥାଏ, ପରବର୍ତ୍ତୀ ସମୟରେ କଥାଟି ଯେଉଁଭଳି ଭାବରେ ଆଗକୁ ବଢ଼ିବା କଥା ମାମଲାଟି ସେତିକିରେ ରହେ ନାହିଁ, ବରଂ କିଛିଟା ମାମଲା ରଫାଦଫା ହେଲା ଭଳି ପ୍ରତୀୟମାନ ହୋଇଥାଏ ବା ଯେଉଁଭଳି ଭାବରେ ବର୍ତ୍ତମାନ ଦେଖାଯାଉଛି, ଆପଣ ଆଶା କରୁଛନ୍ତି ଭବିଷ୍ୟତରେ ସେଇ ସ୍ଥିତିଟି ରହିଥିବ?
ଦେଖନ୍ତୁ, ଆପାତତଃ ଲାଷ୍ଟ ଟାଇମ ଯେଉଁପରି ଭାବରେ ଏମାନେ ଖୋଳତାଡ଼ କରୁଥିଲେ ଏବଂ ଡ୍ରଗ୍ସ ପେଡଲିଂ ପେଡଲର କୁହନ୍ତୁ ବା କୋଉ ଜାଗାରୁ ପ୍ରୋକ୍ୟୁରମେଣ୍ଟ ହଉଛି, କିଭଳି ସେଲ୍ ହଉଛି, ସେ ପର୍ଯ୍ୟନ୍ତ ସେମାନେ ଗଲେ। କିନ୍ତୁ ଆଟ୍ the end ଯାହା ଆପଣ କହିଲେ, ସେମାନେ ମୂଳଟାକୁ ଧରି ପାରୁନାହାନ୍ତି। ସେ ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା, ଆକ୍ଚୁଆଲି ପୋଲିସର ଇନଭେଷ୍ଟିଗେସନ କୁହନ୍ତୁ, ଏନସିବି ଇନଭେଷ୍ଟିଗେସନ କୁହନ୍ତୁ, ସେମାନେ ଯଦି ଠିକ ଭାବରେ ଇନଭେଷ୍ଟିଗେସନ ନ କରିବେ, କୋର୍ଟ କଣ କରିବ? ତେଣୁ ଏନସିବି ଅଧିକାରୀ ମାନେ ବର୍ତ୍ତମାନ ପରିସ୍ଥିତିରେ ଚେଷ୍ଟା କରିବା କଥା ଯେ କୋଉ ଜାଗାରୁ ଏ ଜିନିଷ ଆସୁଛି, ଇଣ୍ଟରନ୍ୟାସନାଲ ଲିଙ୍କ କଣ ସମ୍ପର୍କ ଅଛି ଏବଂ କୋଉମାନେ ଏଥିରେ ସମ୍ପୃକ୍ତ, ଏ ସମ୍ପୂର୍ଣ୍ଣ ତଥ୍ୟ ସେମାନେ ବାହାର କରିବା କଥା ଏବଂ କିଭଳି ଭାବରେ ଭାରତକୁ ପ୍ରବେଶ କରିବ ନାହିଁ ଏ ଡ୍ରଗ୍ସ। ଯାହା ଆପଣ କହୁଥିଲେ, ଏମଇଏ ରେ ସେମାନେ କନସଲ୍ଟ କରୁଛନ୍ତି ଏନସିବି ଅଧିକାରୀ ମାନେ ବା ବୈଦେଶିକ ଯୋଉ ଅଛି ସଂସ୍ଥା ଆମର ଏମଇଏ ବା ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ସେମାନେ କନସଲ୍ଟ କରୁଛନ୍ତି ଯେ ବାହାରୁ କିଭଳି ଭାବରେ ଦେଶକୁ ପ୍ରବେଶ କରୁଛି। ଯଦି ସେମାନେ ଯାଇକିରି ପହଞ୍ଚିବେ ଆଟ ଦ ଏଣ୍ଡରେ, ତାହେଲେ ଆମେ କହିପାରିବା ଯେ ଏନସିବି ଅଧିକାରୀ ମାନେ ସକ୍ସେସଫୁଲ ହେଲେ।
କିନ୍ତୁ ଗୋଟେ ଚାଟିଂରୁ ଯେତେବେଳେ ଅନନ୍ୟା ପାଣ୍ଡେଙ୍କ ଘରେ ମଧ୍ୟ ରେଡ୍ କରାଯାଇ ପାରୁଛି, ଅର୍ଥାତ୍ ଯିଏ ଯିଏ ଏଥିରେ ସମ୍ପୃକ୍ତ ରହିଥିବେ, ଯାହା ସହିତ ତାଙ୍କର ଚାଟିଂ ହଉ ବା ଫୋନ୍ କଲ୍ ରହିଥିବ ବା ସେଭଳି କୌଣସି ପ୍ରମାଣ ମିଳିଥିବ, ଏନସିବି ତାଙ୍କ ଘରେ ରେଡ୍ କରିବ, ସେ ସମ୍ଭାବନାଟି ମଧ୍ୟ ଉଜ୍ଜଳ ହେଇଛି।
ନିଶ୍ଚିତ ଭାବରେ ରେଡ୍ କରିବ। ଯାହା ସହିତ ହ୍ୱାଟ୍ସଆପ ଚାଟିଂ ଥାଉ କିମ୍ବା ଏମାନେ କାହା ସହିତ କଥା ହେଇଛନ୍ତି ଡ୍ରଗ୍ସ ବିଷୟରେ, ଆଗ ପାଖରେ ଯଦି ପ୍ରାଇମା ଫେସାଇ ଅଛି, ସେମାନେ ରେଡ୍ କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ଆପଣ ଆପିୟର କରନ୍ତୁ ବିଫୋର ଏନସିବି ଅଧିକାରୀ ମାନଙ୍କ ପାଖକୁ ଆସି ପହଞ୍ଚନ୍ତୁ 2ଟା ବେଳେ। ସିଏ ଆଜି ଯାଇନାହାନ୍ତି, ସୋ ଟାଇମ ନେଇପାରନ୍ତି, ଆଜି ନଗଲେ କାଲି ଯିବେ। କିନ୍ତୁ ତାଙ୍କ ପକ୍ଷରେ ଯାଇକିରି ଏନସିବି ଅଧିକାରୀଙ୍କୁ ଦେଖା କରିବାଟା ଭଲ। ଯଦି ସେ ନ ଯାଆନ୍ତି, ଦେନ୍ ସେକେଣ୍ଡ ଷ୍ଟେପରେ ସେମାନେ ଆରେଷ୍ଟ କରିବେ। ଟୁ ଆଭଏଡ that arrest, ଇଏ ଯାଇ ପୋଲିସ ପଚରା ଉଚରା କରୁଛି ବା ଡାକିଛି ପଚରା ଉଚରା କରିବା ପାଇଁ, ଏମାନେ ପୋଲିସ କି କୋଅପରେଟ କରିବା ଉଚିତ। ଏ କ୍ଷେତ୍ରରେ ଆଇନ ସ୍ପଷ୍ଟ ଭାବରେ କହୁଛି ଯେ ପୋଲିସ ଯଦି ଡାକୁଛି, ପୋଲିସ କି ଇନଭେଷ୍ଟିଗେସନରେ ସହଯୋଗ କରିବା ସମସ୍ତ ସିଟିଜେନଙ୍କ କର୍ତ୍ତବ୍ୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆଲୋଚନା ଆମ ସହିତ ରହିଥିବା। ଯେଭଳି ଭାବରେ ଆମେ ଦେଖୁଛେ ଆର୍ଯ୍ୟନଙ୍କର ଅଡ଼ୁଆ ବଢ଼ୁଛି, ଯଦିଓ 26 ତାରିଖରେ ହାଇକୋର୍ଟରେ, ବମ୍ବେ ହାଇକୋର୍ଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ହେବ ଏବଂ ସେ ଆଶା ରଖିଛନ୍ତି ତାଙ୍କୁ ଜାମିନ ମିଳିଯାଇପାରେ। କିନ୍ତୁ ଯେହେତୁ ଏନ୍ସିବି ମାମଲାର ବ୍ୟାପକତା ଦୃଷ୍ଟିକୋଣରୁ ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଛି, ତଦନ୍ତକୁ ପର୍ଯ୍ୟାପ୍ତ ଭାବରେ ବଢ଼ୁଛି, ତେଣୁ ମାମଲା ପରବର୍ତ୍ତୀ ସମୟରେ ଆର୍ଯ୍ୟନଙ୍କ ପାଇଁ ବଢ଼ିପାରେ। ମନ୍ନତ ମଧ୍ୟ ଏନ୍ସିବି ପହଞ୍ଚିଥିଲା, ଅନନ୍ୟା ପାଣ୍ଡେଙ୍କ ଘରେ ମଧ୍ୟ, ବାସଭବନରେ ମଧ୍ୟ ରେଡ୍ କରିଛି, ତେଣୁ ତାଙ୍କୁ ମଧ୍ୟ ହାଜର ହେବା ପାଇଁ କୁହାଯାଇଛି। ତେଣୁ ନଜର ନିଶ୍ଚୟ ପୁରା ଘଟଣାକ୍ରମ ଉପରେ ରହିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।